କରୋନା ମହାମାରୀ ସାରା ବିଶ୍ୱକୁ ହତଶନ୍ତ କରୁଥିବା ବେଳେ କରୋନାର ମୁକାବିଲା ପାଇଁ ରାଜ୍ୟ ସରକାର ଲକଡାଉନ ଓ ସଟଡାଉନର ଘୋଷଣା କରିଥିବା ଯୋଗୁଁ କଟକ ଜିଲ୍ଲା ନରସିଂହପୁର ବ୍ଲକରେ ମଧ୍ୟ ତାର ପ୍ରଭାବ ରହିଛି। ଏଥିପାଇଁ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଏଭଳି ଏକ ଦୁର୍ଦିନରେ କିଛି ଭୋକିଲା ଓ ନିଃସହାୟ ଖାଦ୍ୟ ଯୋଗାଇ ଦେବା ତଥା ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବାକୁ ଆଗେଇ ଆସିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ନରସିଂହପୁର ଶାଖାର କର୍ମକର୍ତ୍ତା। ନରସିଂହପୁର ପଞ୍ଚମୁହାଁ ଛକ ଓ ବାଗଦରିଆ ଛକଠାରେ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ସେମାନେ ବାଣ୍ଟି ଚାଲିଛନ୍ତି ଶୁଖିଲା ଖାଦ୍ୟ, ମାସ୍କ ଓ ସାନିଟାଇଜର। ଓଡ଼ିଶା ଡ୍ରାଇଭର ମହାସଂଘ ଲୋକମାନଙ୍କୁ କେବଳ ଶୁଖିଲା ଖାଦ୍ୟ, ମାସ୍କ କିମ୍ବା ସାନିଟାଇଜର ବଣ୍ଟନରେ ସୀମିତ ନ ରହି ଲୋକମାନଙ୍କୁ ସଚେତନ କରିବା ସହିତ ଆଗକୁ ଓଡ଼ିଶାର ଲୋକମାନଙ୍କ ପାଇଁ ଅନେକ କିଛି କରିବାର ଲକ୍ଷ୍ୟ ରଖିଛି। ସବୁଠାରୁ ବଡ଼ କଥା ହେଲା, ରାଜ୍ୟ ସରକାର ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷଣା କରିଥିବା ବେଳେ ସେମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିନଥିଲେ ମଧ୍ୟ ଡ୍ରାଇଭର ମହାସଂଘ ସେମାନଙ୍କର କାର୍ଯ୍ୟ ଜାରି ରଖିବେ, କ୍ଷୋଭ ଓ ଅଭିମାନ ସହ କହିଛନ୍ତି ମହାସଂଘର ସଭାପତି। ଲୋକମାନେ ଘରେ ରହି ନିଜ ପରିବାର ସହିତ ସମୟ କାଟୁଥିବା ବେଳେ ଡ୍ରାଇଭର ମାନେ ନିଜ ବିପଦରେ ରହି ମଧ୍ୟ ଲୋକମାନଙ୍କୁ ଆବଶ୍ୟକ କରୁଥିବା ସମସ୍ତ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀକୁ ବିଭିନ୍ନ ସ୍ଥାନରେ ପହଞ୍ଚାଇଥାନ୍ତି। ସତରେ ସେମାନଙ୍କର କାର୍ଯ୍ୟଶୈଳୀ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। କଟକ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।